ଜୟ ଜଗନ୍ନାଥ, ଜୟ ଗୁରୁଦେବ, ନମସ୍କାର। ପ୍ରାର୍ଥନା ଲାଇଫର ନୂଆ ଏକ ପରିକଳ୍ପନା, ଜ୍ଞାନ ଓ ବିଜ୍ଞାନକୁ ନେଇ ଉନ୍ମୋଚିତ ହେବ ଆଉ ଏକ ନୂଆ ଦିଶା। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା ମୀମାଂସା। ଦୀର୍ଘଦିନ ଧରି ମୁଁ କରିଆସୁଛି ପ୍ରଶ୍ନ, ଆଉ ପ୍ରଶ୍ନର ଉତ୍ତର ରଖୁଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଉଭୟ ଜ୍ଞାନ, ବିଜ୍ଞାନ ଏବଂ ସମାଜ ବିଜ୍ଞାନର ତ୍ରିବେଣୀ ଯାହାଙ୍କ ପ୍ରୟାସରେ ସମ୍ଭବ ହୋଇଛି, ସେ ଜଣଙ୍କ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତେବେ ଦୀର୍ଘ ଦିନ ଧରି ପ୍ରାର୍ଥନାର ଏଇ ଯେଉଁ ପ୍ରୟାସ ଜାରି ରହିଛି ପ୍ରାର୍ଥନା ଲାଇଫର, ଯେ ଜୀବନ ଉତ୍ସବମୟ ହେଉ, ଆଉ ଜୀବନକୁ ଉତ୍ସବମୟ କରିବାକୁ ହେଲେ କେଉଁ ନା କେଉଁ ବାଟରେ ଗୋଟେ ମୀମାଂସାର ଆବଶ୍ୟକତା ଅଛି। କାହିଁକିନା ଆମେମାନେ ଅନେକ ସମୟରେ ଅନେକ ଜାଗାରେ ଦୋଛକରେ ଠିଆ ହେଇଯାଉ, ସଂଶୟ ଆମ ମୁଣ୍ଡ ଉପରେ ଶାଗୁଣା ହେଇ ସବାର ହେଇଯାଏ। କେଉଁ ବାଟରେ ଯିବା ଉଚିତ, କେଉଁ ବାଟରେ ନ ଯିବା ଉଚିତ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ଏମିତି ଅନେକ ପ୍ରଶ୍ନର ପ୍ରଜ୍ଞାନପୂର୍ଣ୍ଣ ସହଜ ଆଉ ସରଳ ସମାଧାନ ମୀମାଂସା। ତେବେ ଆପଣମାନେ ଏବେ ଭାବୁଥିବେ ଯେ ଆଜି ମୁଁ ମୀମାଂସାରେ ଗୁରୁଦେବଙ୍କୁ କ'ଣ ପଚାରିବାକୁ ଚାହିଁବି। ପିଲାଦିନୁ ଆମେ ସମସ୍ତେ ଯେତେବେଳେ ଆମ ଘରେ ବଡ଼ ହଉ, ଆମେ ଅନେକ ଜିନିଷ ଦେଖିବାକୁ ଲାଗୁଥାଉ। ଧରାଯାଉ କାହାର ପେଟ କାମୁଡ଼ୁଛି, ବୋଉ ଲୁଣ ମନ୍ତୁରେଇ ଦିଏ। କାହାକୁ ଟିକେ ଜ୍ୱର ହେଇଗଲା, ବାପା ଆଶଙ୍କା କରନ୍ତି, ନାଇଁ ନାଇଁ, ଆଗକୁ ଭୂତ ପ୍ରେତ ସବାର ହେଇଛି କି। ଆଉ ସତକୁ ସତ ଆମକୁ ସେ ତନ୍ତ୍ର ମନ୍ତ୍ର ଟୁଣୁକା ଟୁଣୁକି ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରିବାକୁ ପଡ଼େ ଏବଂ ଉତ୍ତର ପିଢ଼ି ସବୁବେଳେ ଏସବୁ କଥାକୁ ମିଛ କହି ଅସ୍ୱୀକାର କରିଆସେ। ଏହା ଏକ ଅନ୍ଧବିଶ୍ୱାସ, ଏକଥା ଆମେ କଦାପି କହିବା ନାହିଁ, କାରଣ ସବୁର ସ୍ଥିତି ସମ୍ଭବତଃ ଅଛି। କିନ୍ତୁ ଗୁରୁଜୀଙ୍କୁ ପଚାରିବା ଯେ ଆ ପଛରେ ପ୍ରକୃତରେ ସତ୍ୟତା କ'ଣ?
ଏଠି ପ୍ରଥମତଃ ଯେଉଁ ଶବ୍ଦ ବ୍ୟବହାର କଲେ ସମ୍ଭବତଃ,
ଆଜ୍ଞା,
ଯାହା ଏଠି ଉଚିତ ନୁହେଁ, ଏହାର ସତ୍ୟାସତ୍ୟତା ଅଛି। ଯେମିତି ଆମେ ରାମାୟଣରେ ପଢ଼ିଲେ ରାବଣ ପୁଷ୍ପକ ବିମାନ ଉଡ଼ଉଥିଲେ।
ଆଜ୍ଞା।
ଯେତେବେଳେ ବିମାନ ସୃଷ୍ଟି ହେଇନଥିଲା, ବିମାନ ଉଦ୍ଭାବିତ ନ ହେଇଥିଲା, ସେତେବେଳେ ଆମେ ଭାବୁଥିଲେ ଏଗୁଡ଼ା କାହାଣୀ, ଏମିତି କ'ଣ ସତରେ କି ମଣିଷ ଉଡ଼ିପାରିବ? ଏ ଉଡ଼ିବା ସତ୍ୟ ନୁହେଁ। ଯେତେବେଳେ ଉଡ଼ାଜାହାଜ ସୃଷ୍ଟି ହେଲା, ସେତେବେଳେ ଆମେ ଜାଣିଲେ ନା ମଣିଷ ବି ଉଡ଼ିବା ସମ୍ଭବ, ଏବଂ ହୁଏତ ରାବଣ ସେ ସମୟରେ ଉଡ଼ୁଥିଲେ। ଏ ପ୍ରକାର କାହିଁକି ଆମ ଭିତରେ ସୃଷ୍ଟି ହେଲା? ଯେଉଁ ସନାତନର କଥା ଆମେ କହୁଛେ, ଯେଉଁ ଆଧ୍ୟାତ୍ମିକ ଚେତନା ଭାରତବର୍ଷରେ ଅଛି, ସେ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେଠି କ'ଣ ହେଇଛି ନା ଅନେକ ଗୁଡ଼ିଏ ଜ୍ଞାନ ସାର୍ବଜନୀନ ହେଇନାହିଁ, ବ୍ୟକ୍ତିବିଶେଷଙ୍କ ପାଖରେ ରହିଯାଇଛି। ଯେତେବେଳେ ବିଜ୍ଞାନ ଆସିଲା, ସେତେବେଳେ କ'ଣ କଲା, ଜ୍ଞାନଟାକୁ ସାର୍ବଜନୀନ କରିଦେଲା ଏବଂ ଆମେ ତାକୁ ଗ୍ରହଣ କଲୁ। ସେମିତି ଅନେକ କଥା ଅଛି ଯାହାକୁ ଆମେ ଦେଖିନେ କିନ୍ତୁ ବିଶ୍ୱାସ କରୁଛେ ଅଛି ବୋଲି। କାହିଁକି ନା ସାର୍ବଜନୀନ ନହେଲେ ମଧ୍ୟ ତାହା ସତ୍ୟ। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସର କ୍ରିୟାରେ ଆମେ ବାୟୁ ଗ୍ରହଣ କରୁଛେ, ଆମେ କହୁଛେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ ଏବଂ ଆମେ ତାକୁ ଗ୍ରହଣ କରୁଛେ। କେତେ ଜଣ ଅଛନ୍ତି ଯେଉଁମାନେ ଦେଖିଥିବେ ଅଙ୍ଗାରକାମ୍ଳର ଆକୃତି ପ୍ରକୃତି, ଅମ୍ଳଜାନର ଆକୃତି ପ୍ରକୃତି, ନ ଦେଖି ମଧ୍ୟ ବିଶ୍ୱାସ କରୁଛନ୍ତି। ଠିକ୍ ଆମର ଆଧ୍ୟାତ୍ମିକ ଶାସ୍ତ୍ର ହେଉଛି ସେମିତି, ଯେ ଗୋଟେ ଅଦୃଶ୍ୟ ଶକ୍ତିକୁ ଆଧୀନ କରିବା ପାଇଁ ଶବ୍ଦର ପ୍ରୟୋଗ କରିବା। ଯେମିତି ଆମେ ରାସ୍ତାରେ ଚାଲି ଯାଉଥିବା, ଗୋଟେ ଖୁବ୍ ଭଲ ଗୀତଟେ ଆମ ମନକୁ ଛୁଉଁଥିବ, ସେ ଗୀତଟି ଦୂରରେ କେଉଁଠି ବାଜୁଥିବ, ଆମେ ବଜାଉନେ, କିନ୍ତୁ ଆମ ଅଜାଣତରେ ଆମ ମନ ସିଆଡ଼କୁ ପଳେଇବ ଏବଂ ଆମ ହାତ ଗୋଡ଼ ହଲିବାକୁ ଲାଗେ। କାହିଁକି ନା ସେ ଯେଉଁ ଶବ୍ଦର ଆଧୀନ ଆମେ ହେଇଯାଉ କିଛି ସମୟ ପାଇଁ। ଠିକ୍ ସେମିତି ମନ୍ତ୍ରର ଆଧୀନ ଗୋଟେ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ତାର ଆଧୀନ ହୁଅନ୍ତି। ବର୍ତ୍ତମାନ ଜର୍ମାନରେ ଗୋଟେ ନୂଆ ଟେକ୍ନୋଲୋଜି ବାହାରିଛି ମଣିଷକୁ ଚିକିତ୍ସା କରିବା ପାଇଁ। ତା ଦେହରେ କ'ଣ କରୁଛନ୍ତି ନା ଗୋଟେ ଯନ୍ତ୍ରରେ ବିଭିନ୍ନ ପ୍ରକାର ୱେଭ୍ କ୍ରିଏଟ୍ କରୁଛନ୍ତି ଏବଂ ସେ ୱେଭ୍ର ଯେଉଁ ଫ୍ରିକ୍ୱେନ୍ସି ଅଛି, ସେ ଫ୍ରିକ୍ୱେନ୍ସି ଯାଇକି ଶରୀରକୁ ଟଚ୍ କରୁଛି ଏବଂ ଶରୀର ଭିତରେ ଥିବା କୋଶିକା ଗୁଡ଼ିକୁ ସେ ଶକ୍ତିଶାଳୀ କରୁଛି ବା ରିପେୟାର କରୁଛି, ବା କେତେବେଳେ ତା ଭିତରେ ଯଦି ଶକ୍ତି ନ୍ୟୁନ ହେଉଛି ଶକ୍ତିଶାଳୀ କରୁଛି। ଏବଂ ସେ ଚିକିତ୍ସା ପଦ୍ଧତି ବର୍ତ୍ତମାନ ପୃଥିବୀରେ ଆଦୃତ ହେଲାଣି। ଏବେ ଆମେ ନିକଟରେ ଦେଖିଲେ ଯେ ସରକାରୀ ସ୍ତରରେ ଗୋଟେ ଘୋଷଣାନାମା କରାଗଲା ଯେଉଁ ଡିଜେ ବାଜୁଛି, ସେ ଡିଜେ ଶବ୍ଦରେ କ'ଣ ହେଉଛି, ବହୁତ ଜଣଙ୍କର ହୃଦଘାତ ହେଇଯାଉଛି। କିଏ କମ୍ପ୍ଲେନ୍ କଲା, ମୋ ଘର କାଚରେ ତିଆରି ହେଇଥିଲା, ମୋ ଝରକା କାଚ ଗଳିଗଲା। ଶବ୍ଦ ଅନେକ ଦୂରରେ, ଶବ୍ଦ ଆମ ଆଖିକି ଦେଖାଯାଉନି ଯେ ଟେକା କି ଢେଲା ପଥର କିଛି ପଡ଼ୁନାହିଁ, କାଚ ଭାଙ୍ଗି ଯାଉଛି। ଗୋଟେ ସର କି ଗୋଟେ ଗୁଳି ଆସୁନାହିଁ, ହୃଦୟ ଆମର ସ୍ଥିର ହେଇଯାଉଛି। କେମିତି ନା ଗୋଟେ ତରଙ୍ଗ ଆସୁଛି, ଯେଉଁ ତରଙ୍ଗ ଅଦୃଶ୍ୟ ହେଲେ ମଧ୍ୟ ଆମେ ଶକ୍ତିଶାଳୀ।
ଶକ୍ତିଶାଳୀ। ଗୁରୁଜୀ, ଏଇଠି ମୋର ଗୋଟେ ଛୋଟ ଅଭିଜ୍ଞତା ମୁଁ କହୁଛି। ମୋ ମାମୁଁ ଘର ଅଜା, ସେ ତାଙ୍କ ନାଁ ହୃଦୟାନନ୍ଦ ସୁତାର, ଆଉ ସିଏ ଏମିତିକା ବିଦ୍ୟା ସବୁ ଶିଖିଥିଲେ ଏବଂ ସିଏ ବୋଧେ ବଂଶାନୁ ଅଧିକାର ଇଏରେ ସେଇଟାକୁ ମୋ ବୋଉକୁ ଦେଇଥିଲେ ସେ ଖାତାଟା। ଆଉ ଯେତେବେଳେ ଖରାବେଳେ ମୋ ବୋଉ ଶୋଇପଡ଼େ, ମୁଁ ସେ ଖାତା ଗୁଡ଼ାକୁ ଦେଖେ ଯେ ଲୋକ ଆସୁଛନ୍ତି, ମୋ ବୋଉ ପାଖରେ ଲୁଣ ମନ୍ତୁରେଇ ନେଉଛନ୍ତି, କ'ଣ କାଟ ପାଣି କରି ନେଉଛନ୍ତି, ଏଥିରେ କ'ଣ ଲେଖା ଅଛି। ଆଉ ସବୁଠୁ ମଜାଦାର କଥା ମୁଁ ଦେଖିଲି ନା ସେଥିରେ ସଂସ୍କୃତ ଥିଲା, ନା ସେଥିରେ ଓଙ୍କାର ଥିଲା। ମୁଁ ଏକଥା କହିବା ଅନୁଚିତ, କିନ୍ତୁ କହୁଛି ଏଇଥିପାଇଁ ଯେ ଉତ୍ତର ପିଢ଼ିଙ୍କ କାମରେ ଲାଗିବ। ଯାହାକୁ ମାନେ କେଉଁଠି କଟିଗଲେ ଯଦି ରକ୍ତ ଟିକେ ଝରି ଆସୁଥାଏ, ମୁଁ ଦେଖିଲି ସେଠି ରକ୍ତ ବନ୍ଦ କରିବା ମନ୍ତ୍ର। ତା ଦେହରେ ଲେଖା ହେଇଛି, ଶବର ଶବରୀ ଗଲେ ଘାସ କାଟି, ଶବର ଦେଲା ହାତ କାଟି, ଫୁଙ୍କି ଶବରୀ ସୁଖୁ ଘା, ସୁଖୁ ନସୁଖୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏଥିରେ ମନ୍ତ୍ର କାହିଁ, ସେମିତି ଶବ୍ଦ କାହିଁ? ଇଏ ତ ଗପଟ ଭଳି ଲାଗୁଛି ଆଇମା ନାତି ଗୋଟେ କାହାଣୀ କହୁଛି।
ମନ୍ତ୍ରର ଯେଉଁ ମନ୍ତ୍ର କଥା ଆମେ କହିଲେ, ଏଠି ପୁଣି ମନ୍ତ୍ର କଥା ଚର୍ଚ୍ଚା କରିବା। ମନ୍ତ୍ରର ତିନିଟି ସୋପାନ ରହିଲା, ଗୋଟେ ଯୋଗିକ, ଗୋଟେ ହେଉଛି ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ପୂଜା ପାଠର ମନ୍ତ୍ର ବା ବୈଦିକ ମନ୍ତ୍ର, ଗୋଟେ ଉପନିଷଦର ମନ୍ତ୍ର। ଏ ତିନିଟା ମନ୍ତ୍ର କ୍ଲିଷ୍ଟ ଯେତେବେଳେ ହେଲା, ଯେ ମନ୍ତ୍ର ବିଜ୍ଞାନ ଇତିହାସ କହିଲା ଯେ ଯେତେବେଳେ ଇଏ କ୍ଲିଷ୍ଟ ହେଇଗଲା, ଟିକେ କଷ୍ଟକର ହେଲା ଆକୁ ଉଚ୍ଚାରଣ କରିବା ପାଇଁ, ସେତେବେଳେ ସ୍ୱୟଂ ଶିବଙ୍କ ଦ୍ୱାରା କିଛି ମନ୍ତ୍ର ପ୍ରଚାର କରାହେଲା, ଯେଉଁ ମନ୍ତ୍ରକୁ କହିଲେ ଶାବର ମନ୍ତ୍ର। ଏବଂ ଆର ସ୍ରଷ୍ଟା କିଏ? ଶିବ। ଶିବ ଗୋଟେ ଏତେ ବଡ଼ ଜ୍ଞାନୀ ପୁରୁଷ ବୋଲି ଆମର ସବୁଆଡ଼େ ବ୍ୟାଖ୍ୟା କରାଯାଉଛି। ଏବଂ ସେ ଏମିତି ମନ୍ତ୍ର କଲେ ଯେଉଁ ମନ୍ତ୍ରର କିଛି ଅର୍ଥ ହେଉନି, ଯେଉଁ ଶବ୍ଦ ଗୁଡ଼ାକର କିଛି ମାନେ ନାହିଁ, କିନ୍ତୁ ତା ପ୍ରଭାବଶାଳୀ। ତ ଏଠି ପୁଣି ଆମେ
ଏହାକୁ ସାବରୀ ତନ୍ତ୍ର ବୋଲି କୁହାଯାଉଛି।
ଏଠି ଆମେ ଗୋଟେ ଶବ୍ଦ ବ୍ୟବହାର କରିବା, ସୁପର ସାଇନ୍ସ।
ଆଜ୍ଞା।
କେଉଁ ବିଜ୍ଞାନ ସିଏ ବ୍ୟବହାର କଲେ ନା the vibration of body and the frequency of the power by chanting the alphabet. ଗୋଟେ ଅକ୍ଷରକୁ ଉଚ୍ଚାରଣ କରିବା ଦ୍ୱାରା ଯେଉଁ ଶକ୍ତିର ଉତ୍ସ ସୃଷ୍ଟି ହୁଏ, ସେ ଶକ୍ତିର ଉତ୍ସ ନିଜ ପାଇଁ ଏବଂ ଅନ୍ୟ ପାଇଁ କେତେ ଦୂର ପ୍ରଭାବଶାଳୀ ହେଇପାରିବ। ତେଣୁ ସେଠି ସେ ବ୍ୟବହାର କଲେ କ'ଣ, ଅକ୍ଷରର ଶକ୍ତିକୁ ନେଇ ମନ୍ତ୍ର ତିଆରି କରାଗଲା, ସେଠି ଅର୍ଥକୁ ନେଇକି ମନ୍ତ୍ର ତିଆରି କରାଯାଏ ନାହିଁ। ତ it's a super science, ଯେଉଁଟାକି ଯେତେବେଳେ ଆମେ ଲାଙ୍ଗୁଏଜ୍ ବା ଶବ୍ଦରେ ଯେତେବେଳେ ଆମେ PG କରୁଛେ ବା PhD କରୁଛେ, ସେତେବେଳେ ଆମେ ଓଡ଼ିଆ ଅକ୍ଷରରେ ପ୍ରାଧାନ୍ୟ ଦେଉଛେ, ଓଡ଼ିଆ କଥା ଅନ୍ୟ ଭାଷାରେ ବି ଅଛି ଯେ ଧ୍ୱନି, ଲିପିର ଧ୍ୱନି, ଗୋଟେ ଲିପିର ଧ୍ୱନି କେତେ ଦୂର ଯାଇପାରେ ଏବଂ ସେ ଯେଉଁ ଲିପିକୁ ନେଇକି ସୃଷ୍ଟି କରାହେଇଥିବା ମନ୍ତ୍ର ହେଉଛି ଶାବର ମନ୍ତ୍ର। ତେଣୁ ସବୁବେଳେ ଅର୍ଥ ନୁହେଁ, ଆମେ ମନ୍ତ୍ରର ଅର୍ଥ ଥାଉ ନଥାଉ, ମନ୍ତ୍ରରେ ସୃଷ୍ଟି ହେଉଥିବା ଶିହରଣ ବା ଭାଇବ୍ରେସନ୍, କମ୍ପନ ଏବଂ ତା ସହିତ ଗତି କରୁଥିବା ଶକ୍ତି ବା ଫ୍ରିକୁଏନ୍ସି ସବୁବେଳେ ଆଡ଼୍ କରାଯାଏ। ତେଣୁ ମନ୍ତ୍ର ସବୁବେଳେ ସିଦ୍ଧ। ମନ୍ତ୍ର ତନ୍ତ୍ର ଯନ୍ତ୍ରର ଉପସ୍ଥିତି ଅଛି ଏବଂ କାର୍ଯ୍ୟକାରିତା ଅଛି, କିନ୍ତୁ କାର୍ଯ୍ୟ କରିବା ପାଇଁ ବ୍ୟକ୍ତିର ଯେତିକି ନିଷ୍ଠାର ଆବଶ୍ୟକତା ଅଛି ସେତିକି ଯଦି ଥାଏ, ତାହେଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର କୌଣସି ପ୍ରକାର ଆମେ ଅସ୍ୱୀକାର କରିବା ନାହିଁ ଯେ ତାର ଉପସ୍ଥିତି ଅଛି ବୋଲି।
ଦର୍ଶକ ବନ୍ଧୁ, ଆପଣ ଏଥିରୁ ଏଇ ନିଷ୍କର୍ଷ ବାହାରିଲା ଯେ ତନ୍ତ୍ର ବା ମନ୍ତ୍ର ଏସବୁ ଅନ୍ଧବିଶ୍ୱାସ ନୁହଁ, ଏହା ଏକ ବୌଦ୍ଧିକ ବିଜ୍ଞାନ। ଏହା ପଛରେ ବିଜ୍ଞାନ ଯେତିକି ଅଛି, ବୌଦ୍ଧିକତା ସେତିକି ଅଛି ଏବଂ ଆଧ୍ୟାତ୍ମିକତା ମଧ୍ୟ ସେତିକି ଲୁଚି ରହିଛି ଏବଂ ଭୂତପ୍ରେତଙ୍କର ସତ୍ତା ମଧ୍ୟ ଏ ଦୁନିଆରେ ରହିଛି। ଏଠି ଆଉ ଗୋଟେ କଥା ଗୁରୁଜୀ, ଅନେକ ଲୋକଙ୍କର ଧାରଣା ଅଛି ଯେ ସେମାନଙ୍କର ଶତ୍ରୁମାନେ ସେମାନଙ୍କୁ ତାନ୍ତ୍ରିକ ଉପଚାର ଦ୍ୱାରା ସେମାନଙ୍କ ଜୀବନକୁ କଷ୍ଟପ୍ରଦ କରୁଛନ୍ତି, ସେମାନଙ୍କର ହବା କାମ ହେଉନାହିଁ, ସେମାନେ ଲୁହ ଲହୁ ଗଡ଼ଉଛନ୍ତି, ଶହେ ଜାଗା ବୁଲୁଛନ୍ତି, ନିରାଶ ହେଉଛନ୍ତି। ତାହେଲେ ଏହା କ'ଣ ସତ୍ୟ କି ଆପଣ ପୃଥିବୀରେ ଯେତେ ଭଦ୍ରଲୋକ ହେଲେ ମଧ୍ୟ ତନ୍ତ୍ର ଆପଣଙ୍କର ଖରାପ କରିପାରିବ ଏବଂ ଆପଣଙ୍କ ଆଧ୍ୟାତ୍ମିକ ସାଧନର କିଛି ମୂଲ୍ୟ ନାହିଁ?
ଆମେ ସାଧାରଣ ଯେତେବେଳେ ମାଟି ରୋଷେଇ ଘରେ ପଶୁଛି, ବିଭିନ୍ନ ହାତ ହତିଆରର ବ୍ୟବହାର କରୁଛି। ପୁରୁଷଟିଏ ବିଲକୁ ଗଲାବେଳେ ମଧ୍ୟ ଅନେକ ଗୁଡ଼ିଏ ହାତ ହତିଆରର ବ୍ୟବହାର କରୁଛି। କଟୁରୀଟେ ଦରକାର, ଟାଙ୍ଗିଆଟେ ଦରକାର ବିଲବାରି କାମ କରିବା ପାଇଁ। ମାଟିଏ ଘରେ ପନିକିରେ ପରିବା କାଟୁଛି, ଛୁରୀରେ ପରିବା କାଟୁଛି। ଏବଂ ଆଜି ଯଦି ଆମେ ଖବରକାଗଜ ପୃଷ୍ଠାକୁ ଦୃଷ୍ଟି ନିକ୍ଷେପ କରିବୁ, ତାହେଲେ ଅନେକ ଗୁଡ଼ିଏ ଉଦାହରଣ, ଅନେକ ଗୁଡ଼ିଏ ଘଟଣା ମିଳିବ ଯେ କିଏ କାହାକୁ ଛୁରୀ ଭୁସି ମାରିଦେଲାଣି, କୌଣସି ସ୍ତ୍ରୀ ଲୋକ ପନିକିରେ କାହାକୁ ହାଣିଦେଲେଣି, କିଏ ଶାବଳ ପକେଇ କାହାକୁ ମାରିଦେଲାଣି, କିଏ କୋଦାଳରେ କାହାକୁ ଚୋଟ ମାରି ମାରିଦେଲାଣି। କିନ୍ତୁ ହାତ ପାଇଁ ହତିଆର ତିଆରି ହେଇଥିଲା ଯେ ହାତକୁ କେମିତି କୁଶଳ କରିବ, ସେଥିପାଇଁ ହତିଆରର ଆବଶ୍ୟକ। ହତିଆର ତିଆରି ହେଇନଥିଲା କାହାକୁ ହତ୍ୟା କରିବା ପାଇଁ। ହତ୍ୟା କରିବା ପାଇଁ ଶସ୍ତ୍ରର ଆବଶ୍ୟକତା ଥିଲା, ହତିଆରର ନୁହେଁ। ହାତକୁ କୁଶଳୀ କରିବା ପାଇଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ଥିଲା, ତାକୁ ହତିଆର କହୁଥିଲେ, ଯାହାର ବ୍ୟବହାର କରିବା ପାଇଁ ସବୁବେଳେ ରହିଥିଲା ଯେ କେମିତି ଏହା ସୁଫଳଗାମୀ ହେବ, କେମିତି ସୁପଥଗାମୀ ହେବ। କିନ୍ତୁ ଆମେ ବ୍ୟବହାର କରୁଛେ ତାକୁ ନକାରାତ୍ମକ ଦିଗରେ। ଠିକ୍ ସେମିତି ଯଦି କୌଣସି କ୍ରିୟାର ଗୋଟେ କ୍ରିୟାଶୀଳତା ଅଛି, ପ୍ରତିକ୍ରିୟାଶୀଳତା ଅଛି, ସେଇ ନ୍ୟାୟରେ ଯେତେବେଳେ ଆମେ କୌଣସି ତନ୍ତ୍ର ମନ୍ତ୍ର ବା ଯନ୍ତ୍ରର କଥା କହୁଛେ, ଯଦି ଏ କ୍ରିୟାଶୀଳ, ତାହେଲେ ଉଭୟ ଇଏ ସକାରାତ୍ମକ ଏବଂ ନକାରାତ୍ମକ ଭାବରେ କାମ କରିବ ବା କରୁଥିବ। ତେଣୁ ଆକୁ ନେଇକି ଚର୍ଚ୍ଚା କରିବା ଅପେକ୍ଷା ଆମେ ଚର୍ଚ୍ଚା କରିବା ଦରକାର ଯେ ଏଇ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଭଳି ଗୁପ୍ତ ଜ୍ଞାନ, ଗୁପ୍ତ ରହସ୍ୟ ବା ଆମ ପାଇଁ ଯେଉଁ ରତ୍ନର ଭଣ୍ଡାର ଋଷି ମନୀଷୀ ମହିଷୀମାନେ ଛାଡ଼ିଛନ୍ତି, ତାକୁ ଆମେ କେମିତି ଜାଣିବା, ତା ପଛରେ ଥିବା କାର୍ଯ୍ୟକାରିତାର କୌଶଳକୁ ଜାଣିବା ଏବଂ ତା'ର ସଦୁପଯୋଗ କେମିତି କରିବା। ଦୁରୁପଯୋଗ, ଆମେ ହାତ ରଖିଛେ, ହାତରେ ସଦୁପଯୋଗ କରୁଛେ, ହାତର ଦୁରୁପଯୋଗ ମଧ୍ୟ କରୁଛେ। ଆମ ମସ୍ତିଷ୍କର ସଦୁପଯୋଗ କରୁଛେ, ମସ୍ତିଷ୍କର ଦୁରୁପଯୋଗ କରୁଛେ। ତେଣୁ ସବୁ ମୁଦ୍ରାର ଦୁଇଟି ପାର୍ଶ୍ୱ ନିହାତି ରହିଛି, ରହିବ। କାରଣ ଯେପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱ ରହିଛି, ସେତେବେଳେ ସବୁ ଅଚଳ ହେଇଯିବ। ତ ଉଭୟ ପାର୍ଶ୍ୱର ଆବଶ୍ୟକତା ଅଛି। ଦିନ ଅଛି ରାତି ରହିବ, ରାତି ଅଛି ଦିନ ରହିବ। ନିର୍ଭର କରୁଛି ଆମେ କେମିତି ତାକୁ ବ୍ୟବହାର କରୁଛେ, ଆମେ କେମିତି ଗ୍ରହଣ କରୁଛେ।
ଗୁରୁଜୀ, ଏଇଠି ଗୋଟିଏ କଥା ଆସୁଛି। ଜଣେ ବ୍ୟକ୍ତି ଜୀବନ ଯାକ ମନ୍ଦିର ଗଲା, ଜୀବନ ଯାକ ପୂଜା ପାଠ କଲା, ନିର୍ଦ୍ଦିଷ୍ଟ ଗୁରୁଙ୍କ ପାଖରେ ଶରଣ ପଶିଲା, ଜୀବନ ସାରା ସଚୋଟ ହେଇ ବଞ୍ଚିଲା, କାହାର କ୍ଷତି କଲା ନାହିଁ। ତାପରେ ବି ସେ ତାନ୍ତ୍ରିକ ପ୍ରଭାବ ଦ୍ୱାରା, ତନ୍ତ୍ରର ପ୍ରଭାବ ଦ୍ୱାରା ତା ଜୀବନ ଜଡ଼ସଡ଼ ହେଇଯାଉଛି। ତା ଏହା କ'ଣ ପ୍ରମାଣ କରୁଛି ଯେ ଆଧ୍ୟାତ୍ମିକ ଜଗତରେ ଥିବା ଦେବ ଦେବତାଙ୍କର ଶକ୍ତି, ସାମର୍ଥ୍ୟ ଏବଂ ନିଜ ସୁକର୍ମର ଫଳ ଅପେକ୍ଷା ତନ୍ତ୍ର ଆହୁରି ପ୍ରଭାବଶାଳୀ?
କେବେ ନୁହେଁ। ଯାହା ଆମେ କହୁଛେ ଯେ ଜଣେ ଯେତେବେଳେ ଶରଣାପନ୍ନ ହେଉଛି, ସେତେବେଳେ ତନ୍ତ୍ର ତାପରେ କିଛି ସମୟ ପାଇଁ ପ୍ରଭାବଶୀଳ ହେଇପାରେ, କିନ୍ତୁ କବଳିତ କରିପାରିବ ନାହିଁ। ଏହାର ପ୍ରମାଣ ଆମର ଧର୍ମଶାସ୍ତ୍ର ଅନେକ ସ୍ଥାନରେ ଦେଇଛି। ଯେତେବେଳେ ତନ୍ତ୍ରର ପ୍ରୟୋଗ, ତନ୍ତ୍ରର ଯିଏ ସବୁ ଜ୍ଞାତା ରାବଣ ପ୍ରୟୋଗ କରିଛି, ସେତେବେଳେ ରାମଙ୍କ ଉପରେ କିଛି ସମୟ ପାଇଁ ତାର ପ୍ରଭାବ ରହିଛି। କିନ୍ତୁ ଯେହେତୁ ରାମ, ଆମେ ଜାଣୁଛେ ଯେ ସତ୍ ଚିନ୍ତା ବା ଭଗବତ କୃପାରେ ବା ଭଗବତ ଶକ୍ତି ଏବଂ ସତ୍ତା ତାଙ୍କ ପାଖରେ ଅଛି। କେବଳ ରାମ ନୁହେଁ, ରାମଙ୍କ ସାଙ୍ଗରେ ଯେତେ ଜଣ ଥିଲେ, କିଛି କିଛି ସମୟ ହୁଏତ ସେମାନେ ତନ୍ତ୍ରର କବଳିତ ହେଇଛନ୍ତି, କିନ୍ତୁ ତନ୍ତ୍ରରୁ ମୁକ୍ତି ତାଙ୍କୁ ଦେଇଛି ଭଗବତ ସତ୍ତା, ଭଗବତ ଶକ୍ତି ବା ଦିବ୍ୟ ସତ୍ତାର ଆଶୀର୍ବାଦ।
ଦର୍ଶକ ବନ୍ଧୁ, ଆପଣ ଏବେ ଏବେ ଶୁଣୁଥିଲେ ମୀମାଂସା ମାଧ୍ୟମରେ, ତନ୍ତ୍ର ନାହିଁ ଏକଥା ନୁହଁ, ତନ୍ତ୍ର ଅଛି, ତନ୍ତ୍ରର ପ୍ରଭାବ ଅଛି। କିନ୍ତୁ ଆପଣଙ୍କ ଜୀବନର ଆଧ୍ୟାତ୍ମିକ ଆଚରଣ, ଗୁରୁଙ୍କ ପ୍ରତି ଥିବା ଆପଣଙ୍କର ସମର୍ପଣ, ଆପଣ କରୁଥିବା ସତ୍କର୍ମ, ଏସବୁ ଆପଣଙ୍କ ଚାରିପାଖରେ ସାଞ୍ଜୁ ହେଇ, ସୁରକ୍ଷା କବଚ ହେଇ ଆପଣଙ୍କୁ ତନ୍ତ୍ର କବଳରୁ ସୁରକ୍ଷା ଦେଇପାରିବ ଏବଂ ଆପଣ ଗୋଟେ ସୁଖପ୍ରଦ ଜୀବନ ଜିଇଁପାରିବେ। ଏବେ ଯେଉଁମାନେ ତନ୍ତ୍ରକୁ ଭୟ କରି ଗୋଟିଏ ଆତଙ୍କିତ ଜୀବନ ଜିଉଛନ୍ତି, ଯେଉଁମାନେ ଆଜି ବି ଅନେକ ଅବସୋସ ଭିତରେ, ମୋ ସହିତ କାହିଁକି 15 ବର୍ଷ ହେଲା ଏମିତି ହେଉଛି, ମୋ ସାଙ୍ଗର ତ ଏମିତି ହେଉନି, ତାର ତ ଏମିତି ହେଉନି, ବୋଧେ କେହି ମୋତେ ତାନ୍ତ୍ରିକ ଉପଚାର ମାଧ୍ୟମରେ ପ୍ରଭାବ ପକେଇଛି। ଗୁରୁଜୀ, ଏଇଠି ଆପଣଙ୍କୁ ଗୋଟେ କଥା ଜଣାଇବାକୁ ଚାହିଁବୁ, ଜଣେ ସାଧାରଣ ମଣିଷ କେଉଁ ତିନୋଟି ପଥ ଅବଲମ୍ବନ କରିବା ଉଚିତ, ଯେଉଁ ତିନୋଟି ପଥ ଅନ୍ତତଃ ତାକୁ 70% ସୁରକ୍ଷା ଦେଇଦେବ ତାନ୍ତ୍ରିକ ଶକ୍ତିର ଯେଉଁ ଅପପ୍ରଚେଷ୍ଟା ସେଥିରୁ ନିଜକୁ ମୁକ୍ତ କରିବାକୁ?
ଆମେ ଏଇ ତନ୍ତ୍ର ପ୍ରକ୍ରିୟା କଥା ଚର୍ଚ୍ଚା କଲାବେଳେ ଆମେ ବିଭିନ୍ନ ହାତ ହତିଆର କଥା ଚର୍ଚ୍ଚା କରୁଥିଲେ।
ଆଜ୍ଞା।
କିନ୍ତୁ ଛୁରୀଟିରେ ଆମେ ପରିବା କାଟୁଛେ, ଭଲ କାମ କରୁଛେ ଏବଂ ଛୁରୀଟାରେ ହତ୍ୟା କରୁଛେ। ତ ଛୁରୀଟାକୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ଖୋଳ ତିଆରି କରୁଛେ, ଖଣ୍ଡାଟିକୁ ସୁରକ୍ଷିତ କରିବା ପାଇଁ ଗୋଟେ ଖୋଳ କରୁଛେ, ଶାବଳଟିକୁ ସୁରକ୍ଷିତ କରିବା ପାଇଁ ପାରିକି ରଖୁଛେ, କୋଦାଳଟିକୁ ଆମେ ଯଥାସ୍ଥାନରେ ସାଇତିକି ରଖୁଛେ ବା ତା'ର ପ୍ରତିକାର କରୁଛେ। ତ ସବୁ ଜିନିଷର କୌଣସି ନା କୌଣସି କୁ ଉପାୟରେ ବ୍ୟବହାର କରାଯାଇପାରିବ, ଏଇ କଥା ଆମ ଆଗରୁ ଏବେ ତ ଆମ ମନକୁ ପ୍ରଶ୍ନ ଆସୁଛି। ହଜାର ହଜାର ବର୍ଷ ପୂର୍ବରୁ ଋଷି ମୁନି ବା ମନୀଷୀ, ଯାହାକୁ ଆଧୁନିକ ଭାଷାରେ ବୈଜ୍ଞାନିକ ମଧ୍ୟ ଆମେ କହିପାରିବା, ସେମାନଙ୍କ ଚିନ୍ତାରେ ଚେତନାରେ ଥିଲା ଏବଂ ସେଗୁଡ଼ିକୁ କେମିତି ନହେବ, ସେଗୁଡ଼ିକରୁ କେମିତି ମଣିଷ ନିଜକୁ ସୁରକ୍ଷିତ କରିପାରିବ ତା'ର ନକାରାତ୍ମକ ଶକ୍ତିରୁ, ସେଥିପାଇଁ ବିଭିନ୍ନ ଉପାୟ କହିଛନ୍ତି, ଯାହାକୁ ଆମେ ସାଧାରଣ ଭାବରେ ଗ୍ରାହସ୍ଥ ଜୀବନରେ ବ୍ୟବହାର କରୁ।
କ'ଣ ସବୁ ସେ ଉପାୟ?
ଯେ ତନ୍ତ୍ର କାମ କରିବନି, ଗୋଟେ ଘର ଉପରେ ତନ୍ତ୍ରର ପ୍ରଭାବ ପଡ଼ିବ ନାହିଁ। ଘର ଦୁଆର ମୁହଁରେ ଆମେ ତୁଳସୀ ଚଉରାଟେ କରୁଥିଲେ, ଘରେ ଗୋ ପାଳନ କରୁଥିଲେ, ଗାଈଟେ ରହିବ, ଯାହାଦ୍ୱାରା ଯେ ଯେତେ ପ୍ରକାର ତନ୍ତ୍ର ହଉ, ଆମେ କହୁଛେ ଯେ ତତ୍ତ୍ୱକୁ ଧାରଣ କରିଥିବା ପଦାର୍ଥ ହେଉଛି ତନ୍ତ୍ର। ତ ଗାଈର ପରିସ୍ରାରେ ଯେଉଁ ମିଥେନ୍ ଗ୍ୟାସ୍ ଫର୍ମେସନ୍ ହୁଏ, ସେ ଅନେକ ଗୁଡ଼ିଏ ତତ୍ତ୍ୱକୁ ନଷ୍ଟ କରିଦିଏ। ଯେମିତି ଆମେ କହୁ ଯେ ଗୋଟେ ପଦାର୍ଥକୁ ସଫା କରିବା ପାଇଁ, ସୁନାକୁ ସଫା କରିବା ପାଇଁ ଏସିଡ଼୍ ପକାଯାଉଛି, ଏସିଡ଼୍ର ସେତିକି ଶକ୍ତି ଅଛି, ସେ ତାକୁ ସଫା କରିଦେଉଛି। ଠିକ୍ ସେମିତି ତନ୍ତ୍ରକୁ ସଫା କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଶକ୍ତି ଅଛି ଏବଂ ତା ଭିତରେ ସବୁଠୁ ବଡ଼ ଶକ୍ତି ହେଉଛି ଘରେ ତ୍ରିସନ୍ଧ୍ୟା ଦେବା, ଘରେ ତୁଳସୀ ଚଉରାଟେ ରଖିବା, ଘରେ ଗୋମାତା ରଖିବା ଏବଂ ଘରର ଚଉକାଠ ଉପରେ ଆମେ ଯେତେ ଘରର ଦ୍ୱାର କରୁ, ଘରେ ଗୋଟେ ଚଉକାଠଟେ କରିବା ଏବଂ ଚଉକାଠ ହେଉଛି ଆମର ରକ୍ଷାକର୍ତ୍ତା ବା ଯେଉଁଠି ଦେବତାଙ୍କର ବାସ, ଯେଉଁଠି ସୁଶକ୍ତି ଏତେ ବଳବାନ ସେ କୁଶକ୍ତିକୁ ପ୍ରବେଶ କରିବା ପାଇଁ ଦେବ ନାହିଁ।
ଗୋମାତା ରଖିବା,
ତେଣୁ ଚଉକାଠ ଯଦି ନାହିଁ ଚଉକାଠ କରନ୍ତୁ। ଯଦି ବି ଚଉକାଠ କରିବା ପାଇଁ କ୍ଷମତା ନାହିଁ, ଠିକ୍ ଦୁଆର ମୁଖ୍ୟ ଦୁଆର ପାଖରେ ଗୋଟେ ଛୋଟିଆ ପିଣ୍ଡିଟେ କରନ୍ତୁ, ଯେମିତି ସଳିତାଟେ ଥୋଇପାରିବେ ଏବଂ ସେ ପିଣ୍ଡିରେ ସବୁଦିନ ସଳିତା ଦିଅନ୍ତୁ। ତ୍ରିସନ୍ଧ୍ୟା ଯଦି ନ କରିପାରୁଛନ୍ତି, ଗୋଟେ ସନ୍ଧ୍ୟା ମଧ୍ୟ କରନ୍ତୁ, ସନ୍ଧ୍ୟାବେଳେ ସଳିତାଟେ ଦିଅନ୍ତୁ। ତୁଳସୀ ଚଉରାରେ ପାଣିଟେ ଦିଅନ୍ତୁ। ତୁଳସୀ ଚଉରାରେ ପାଣି ଦେବାର ଅର୍ଥ ଯେ ତୁଳସୀ ଦଳରୁ ଯେଉଁ ସୃଷ୍ଟି ହୁଏ ତୈଳାଂଶ, ସେ ଖୁବ୍ ଶୀଘ୍ର ବ୍ୟାପିଯାଏ ବାୟୁମଣ୍ଡଳରେ ଏବଂ ଯଦି କୌଣସି ତନ୍ତ୍ର ହେଇଥାଏ ତାହେଲେ ସେ ତନ୍ତ୍ରରୁ ମଧ୍ୟ ଦୂର କରିପାରିବ। ତ ତିନିଟି ଜିନିଷ ଅଭ୍ୟାସ କରିବା ନିହାତି ଦରକାର, ଯାହାକୁ ଆମେ କହୁଛୁ ଯେ these are the protective method.
ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁମାନଙ୍କ ଘର ଉପରେ ତନ୍ତ୍ର ପ୍ରୟୋଗ ହେଇଛି, ତା ପାଇଁ ଯେଉଁମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି ତାର ଉପଚାର କ'ଣ, ସହଜ ବାଟରେ କେମିତି ତାର ଉପଚାର କରିହେବ। ଯେଉଁ ସମୟରେ ଆମ ଘର ଆଗରେ ଗୋଟେ ଗ୍ୟାରେଜ ଶୋଭା ପାଏ, ସେ ସମୟରେ ଗୁରୁଦେବଙ୍କର ଆହ୍ୱାନ, ଘର ଆଗରେ ତୁଳସୀ ଚଉରାଟେ ରଖନ୍ତୁ ଏବଂ ସନ୍ଧ୍ୟାରେ ଧୂପ ଦିଅନ୍ତୁ, ଘରେ ତ୍ରିସନ୍ଧ୍ୟା କରନ୍ତୁ, ଘରେ ଗୋମାତାଙ୍କୁ ରଖନ୍ତୁ, ଚଉକାଠରେ ଦୀପ ଦିଅନ୍ତୁ। ଏସବୁର ଆବଶ୍ୟକତା ରହିଛି। ଆଶା କରୁଛୁ ଆପଣଙ୍କୁ ଆପଣଙ୍କ ଉପଚାର ନିଶ୍ଚୟ ମିଳିଥିବ। ତେବେ ଗୁରୁଜୀ, ଏବେ ଆପଣଙ୍କ ପାଇଁ ପ୍ରଶ୍ନକର୍ତ୍ତା ଅପେକ୍ଷା କରିଛନ୍ତି। ଆମେ ଏବେ ଦେଖିବା ପ୍ରଶ୍ନକର୍ତ୍ତା ଗୁରୁଦେବଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି।
ଜୟ ଜଗନ୍ନାଥ ଗୁରୁଜୀ, ପ୍ରଣାମ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଗୁରୁଜୀ, ମୋର ଗୋଟେ ପ୍ରଶ୍ନ ମନରେ ଆସୁଛି। ଦୁନିଆରେ ଅନେକ ଶାସ୍ତ୍ର ପୁରାଣ, ଅନେକ ଭଲ ଭଲ ପୁସ୍ତକ ମଧ୍ୟ ଅଛି, କିନ୍ତୁ ପ୍ରଶ୍ନ ହେଉଛି ଆମର ଏ ଯେଉଁ ବିଜି ସିଡ୍ୟୁଲ୍, ତା ଭିତରେ ସବୁ ପୁସ୍ତକ ପଢ଼ିବା ଆମ ପାଖରେ ସମ୍ଭବ ହୁଏନି। ଗୁରୁଜୀ, ପ୍ରଶ୍ନ ଏଇଆ, ମୋତେ ଏମିତି ଗୋଟିଏ ପୁସ୍ତକର ନାଁ କହିବେ ଯେଉଁ ପୁସ୍ତକ ପଢ଼ିଲେ ଆମେ ସବୁ ସମସ୍ୟାର ସମାଧାନ ପାଇଯାଇପାରିବୁ ଗୋଟେ ପୁସ୍ତକରୁ।
ସମୟ ବର୍ତ୍ତମାନ ଏମିତି ଯାହାକୁ ପଚାରିଲେ ସମସ୍ତଙ୍କର ଗୋଟିଏ ଉତ୍ତର, ସମୟର ଅଭାବ, ସମୟ ନାହିଁ, ଜୀବନ ବ୍ୟସ୍ତ ବହୁଳ। ଆମେ ଆଧ୍ୟାତ୍ମିକତାର କଥା ତ ଛାଡ଼, ଯେତେବେଳେ ସାଧାରଣ କୌଣସି ପୂଜା କର୍ମ ବା ସାଇ ପଡ଼ୋଶୀଙ୍କର କୌଣସି ଶୁଭ କାର୍ଯ୍ୟ ବା ଅଶୁଭ କାର୍ଯ୍ୟ, ସେଥିରେ ମଧ୍ୟ ଯୋଗଦାନ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ଆମର ଜୀବନ ବୃତ୍ତିଭିତ୍ତିକ ହୋଇଯାଇଛି, ବୃତ୍ତିରେ ବ୍ୟସ୍ତ। ତେଣୁ ସ୍ୱାଭାବିକ ଶାସ୍ତ୍ର ପଢ଼ିବା ପାଇଁ ଆମ ପାଖରେ ସମୟ ମଧ୍ୟ ନିଅଣ୍ଟ। ଏ କଥା ହୁଏତ ମୁନି ଋଷିମାନେ ଜାଣିଥାଇ ପାରନ୍ତି ବା ନଥାନ୍ତି, କିନ୍ତୁ ସମାଧାନର ସୂତ୍ର ଆମ ପାଖରେ ଦେଇକି ଯାଇଛନ୍ତି। ପ୍ରଥମ ଆପଣ କେଉଁ ପଟେ ଯିବା ପାଇଁ ଚାହୁଁଛନ୍ତି? ଭକ୍ତି ମାର୍ଗରେ ଯିବା ପାଇଁ ଯାଉଛନ୍ତି, ଜ୍ଞାନ ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି ବା ଶରଣାପନ୍ନ ହେଇକି ରହିବା ପାଇଁ ଚାହୁଁଛନ୍ତି? ସେଥିପାଇଁ ମଧ୍ୟ ଭିନ୍ନ ଭିନ୍ନ ଶାସ୍ତ୍ରର ଉଲ୍ଲେଖ କରାଯାଇଛି ଏବଂ ଏମିତି ଶାସ୍ତ୍ର କରାଯାଇଛି ଯାହା ପଢ଼ିବା ପାଇଁ ସମୟ ସାପେକ୍ଷ ନୁହେଁ, ଯାହା ପଢ଼ିବା ପାଇଁ କୌଣସି ବିଧିବିଧାନର ଆବଶ୍ୟକତା ନାହିଁ, କୌଣସି କର୍ମକାଣ୍ଡର ଆବଶ୍ୟକତା ମଧ୍ୟ ନାହିଁ। ଏବଂ ଏତେ ସହଜ ସରଳ କରିଛନ୍ତି ଯାହାକୁ ବୁଝେଇବା ପାଇଁ ଗୁରୁଙ୍କର ମଧ୍ୟ ଆବଶ୍ୟକତା ନାହିଁ। ଯଦି ଆତ୍ମଚେତନ ହେବ, ଯଦି ନିଜେ ବୁଝିବା ପାଇଁ ଚେଷ୍ଟା କରିବ, ବଡ଼ ସରଳ ଏବଂ ସହଜରେ ବୁଝିପାରିବ। ଏବଂ ସେ ଶାସ୍ତ୍ର ଗୁଡ଼ିକ 700 ଶ୍ଲୋକରେ ପର୍ଯ୍ୟବେସିତ। ଜମାରୁ 700 ଶ୍ଲୋକ ପଢ଼ିଲେ ଜାଣିପାରିବ। ଯଦି ଶରଣାପନ୍ନ ହେବା ପାଇଁ ଚାହୁଁଛନ୍ତି ଯେ ମୋ ଜୀବନ ମୁଁ ଉତ୍ସର୍ଗ କରିଦେଲି, ମୁଁ କିଛି କରିବି ନାହିଁ, ମୁଁ କେମିତି ସରଳରେ ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରିବି, ଗୁରୁ ଗୀତା 700 ଶ୍ଲୋକ ଗୁରୁ ଗୀତାକୁ ପଢ଼ିପାରିବେ। ଯଦି ଭକ୍ତି ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ଦୁର୍ଗା ସପ୍ତଶତୀ 700 ଶ୍ଲୋକ, ମାଙ୍କ ତାର ପଠନରେ ହିଁ ମନକୁ ମନ ଭକ୍ତି ଉଦ୍ରେକ ହେବ, ମନକୁ ମନ ନିଜ ଭିତରେ ଚେତନା ଜାଗ୍ରତ ହେବ। ଯଦି ଜ୍ଞାନ ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଧ ଆଜିକାଲି ତ ବହୁତ ଗୁଡ଼ିଏ କଲେଜ ୟୁନିଭର୍ସିଟିରେ ବି ତାକୁ ନେଇ ପାଠ ପଢ଼ା ହେଉଛି ଯେ ଜ୍ଞାନର ଏତେ ଉତ୍କୃଷ୍ଟ ଏବଂ ଜ୍ଞାନରେ ଏତେ ମାତ୍ରାରେ ତା ଭିତରେ ଜ୍ଞାନ ଭର୍ତ୍ତି ହେଇ ରହିଛି, ଯାହାକୁ ଆସ୍ତେ ଆସ୍ତେ ଆମେ ଚାହିଁଲେଣି ଯେ ଆମ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାକୁ ପ୍ରବେଶ କରାଇବା ପାଇଁ, ଯେ ସବୁ ଶାସ୍ତ୍ର ଭିତରେ ସାର ସେ ହେଉଛି ଗୀତା, ସିଏ ବି 700 ଶ୍ଲୋକ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେଉଁ ମାର୍ଗରେ ମାର୍ଗୀ ହେବେ, କେଉଁ ପଥ ନିଜ ପାଇଁ ଚୟନ କରିବେ, ସେଇ ହିସାବରେ ସେଇ ଶାସ୍ତ୍ରକୁ ପଠନ କରନ୍ତୁ। ଯଦି ସମୟ ପାଉଛନ୍ତି ତାହେଲେ ତିନିଟି ଶାସ୍ତ୍ର ଯଦି ଅଧ୍ୟୟନ କରିଦେଲେ ସଂସାରରେ କୌଣସି ଶାସ୍ତ୍ରର ଆଉ ଆବଶ୍ୟକତା ନାହିଁ। କାରଣ ଶାସ୍ତ୍ର ଜ୍ଞାନ ପାଇଁ କରାଯାଇ ନାହିଁ, ଶାସ୍ତ୍ର କରାହେଇଛି ନିଜେ ଅନୁଶାସିତ ହେବା ପାଇଁ। ମୁଁ ଗୋଟେ ଶବ୍ଦ ଶୃଙ୍ଖଳିତ ଶବ୍ଦ ବ୍ୟବହାର କରିବି ନାହିଁ, କାରଣ ଶୃଙ୍ଖଳିତ ହେଉଛି ନିଜେ ନିଜକୁ ବାନ୍ଧିଦେବା, ନିଜେ ନିଜକୁ ଶୃଙ୍ଖଳାବଦ୍ଧ କରିବା। ତେଣୁ ଶୃଙ୍ଖଳିତ ନୁହେଁ, ଅନୁଶାସିତ ହେବା ପାଇଁ ଶାସ୍ତ୍ରର ଆବଶ୍ୟକତା ଅଛି। ତେଣୁ ଶାସ୍ତ୍ର କେବେ ଜ୍ଞାନ ପାଇଁ, ଭକ୍ତି ପାଇଁ, ପୂଜା ପାଇଁ, ସିଦ୍ଧି ପାଇଁ, ସାଧନା ପାଇଁ ଏ ଲକ୍ଷ୍ୟ ରଖି ପଢ଼ନ୍ତୁ ନାହିଁ, ନିଜେ ନିଜକୁ ଅନୁଶାସିତ କରି ରଖିବା ପାଇଁ। ତେଣୁ ଚେତନା ବୃଦ୍ଧି ପାଇଁ, ଚେତନାକୁ ସୁଦୃଢ଼ କରିବା ପାଇଁ ଆପଣ ତିନୋଟି ଧର୍ମଶାସ୍ତ୍ର ପଢ଼ିପାରିବେ।
ଆଶା କରୁଛୁ ଏବେ ଆପଣ ଆପଣଙ୍କର ଉତ୍ତର ପାଇସାରିଥିବେ। ଆପଣମାନଙ୍କର ଅନେକ ଶଙ୍କା, ସମସ୍ୟା, ସଙ୍କଟ ଏବଂ ପ୍ରଶ୍ନର ନିରବଚ୍ଛିନ୍ନ ସମାଧାନ ପଥ ମୀମାଂସା, ଜ୍ଞାନ, ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ନୂଆ ପରିଭାଷା ଇଏ। ତେବେ ଦର୍ଶକ ବନ୍ଧୁ, ଏବେ ଘଣ୍ଟା ଘଣ୍ଟା ଟିକିଏ ଦ୍ରୁତ ଗତିରେ ଚାଲୁ ଚାଲୁ ଆମକୁ ଏ ଇସାରା କଲାଣି କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ପଡ଼ିବ। ୟୁଟ୍ୟୁବ ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ଧନ୍ୟବାଦ ଜ୍ଞାପନ କରୁଛୁ ପ୍ରିୟ ଗୁରୁଦେବଙ୍କୁ ଏବଂ ଆଶା କରୁଛୁ ଆପଣମାନେ ପୁଣି ଅପେକ୍ଷା ରଖିବେ ଆଗାମୀ ଅଧ୍ୟାୟକୁ। ସେ ଯାଏ ଜୟ ଜଗନ୍ନାଥ, ଜୟ ଗୁରୁଦେବ।